ରାସ୍ତା ସମସ୍ୟାକୁ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ସୀମା ଟପିଲାଣି ପାରାଦୀପର ଟ୍ରାଫିକ୍ ସମସ୍ୟା। ପ୍ରତିଦିନ ଯାଉଛି ନିରୀହ ଲୋକଙ୍କ ଜୀବନ। ରାସ୍ତା ଅବସ୍ଥା ଶୋଚନୀୟ ହୋଇଥିବାରୁ ରାସ୍ତାରେ ଗଡୁଛି ଗୋଟାକ ପରେ ଗୋଟାଏ ମୁଣ୍ଡ। ଗତ କିଛିଦିନ ମଧ୍ୟରେ 10 ଜଣଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା, ଏବେ ବି କିଛି ଲୋକେ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ଏହାକୁ ନେଇ ପାରାଦୀପ କାର୍ଯ୍ୟରତ ସାମ୍ବାଦିକ, ସ୍ୱେଚ୍ଛାସେବୀ ସଂଗଠନ, ବିଭିନ୍ନ ଅନୁଷ୍ଠାନମାନେ ବିବ୍ରତ ହୋଇ ଉଠିଛନ୍ତି। ସମସ୍ତେ ଏକତ୍ରିତ ହୋଇ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତଙ୍କୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ରାସ୍ତା ମରାମତି ପାଇଁ ଏକ ଦାବିପତ୍ର ଦେଇଥିବା ବେଳେ ଯଦି ଏହା ପ୍ରତି ପ୍ରଶାସନ କିଛି ପଦକ୍ଷେପ ଗ୍ରହଣ ନ କରେ, ତେବେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦିଆଯାଇଛି।
ଦେଖନ୍ତୁ, ଆଜି ଆମର ପାରାଦୀପର ସବୁ ସାମ୍ବାଦିକ ଭାଇମାନେ ଏବଂ ବିଭିନ୍ନ NGO ମାନଙ୍କ ତରଫରୁ ଦାବିପତ୍ର ଦିଆଯାଇଛି। ଯେଉଁ ଆମର ଦୋଛକିରୁ ପାରାଦୀପ ଅଠରବାଙ୍କି ପର୍ଯ୍ୟନ୍ତ ଯେଉଁ ରାସ୍ତା ଅଛି, ତା'ର ଯେଉଁ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ଖାଲଖମାରେ ଭର୍ତ୍ତି ହେଇଛି, ସେଥିପାଇଁ ପ୍ରତିଦିନ ଦୁର୍ଘଟଣା, ଛୋଟ ବଡ଼ ଦୁର୍ଘଟଣା ଘଟୁଛି ଏବଂ ବିଗତ ଦିନମାନଙ୍କରେ କିଛି ମୂଲ୍ୟବାନ ଜୀବନ ମଧ୍ୟ ଯାଇଛି ଆକ୍ସିଡେଣ୍ଟ ଯୋଗୁଁ। ସେଥିପାଇଁ ସେ ଉଦ୍ବେଗ ପ୍ରକାଶ କରିକି ଆସିଛନ୍ତି ଏବଂ ତାଙ୍କର ଉଦ୍ବେଗ ମଧ୍ୟ ଯଥାର୍ଥ ରହିଛି। ପ୍ରତିଦିନ ଯେହେତୁ ଏଠି ମାଲ ପରିବହନ ପାଇଁ ହଜାର ହଜାର ଟ୍ରକ୍ ଯାତାୟାତ କରୁଛି, ସେଥିପାଇଁ ରାସ୍ତାର ଖରାପ ଯୋଗୁଁ ଆକ୍ସିଡେଣ୍ଟ ମଧ୍ୟ ହେଉଛି, ଏଇଟା ସ୍ୱାଭାବିକ କଥା। ଏଇଟାକୁ ଆମେ ନଜର ରଖି କଲେକ୍ଟରଙ୍କ ସହିତ ଆଲୋଚନା କରି NHAIକୁ ଡକାଯାଇ ତାହା ତୁରନ୍ତ ପଦକ୍ଷେପ ନିଆଯିବ ରାସ୍ତା ଉନ୍ନତିକରଣ ପାଇଁ।
ହଜାର ହଜାର ଲୋକ ଆସି
ଆମେ ଆଶା କରୁଛୁ ବାଲିଯାତ୍ରା ପୂର୍ବରୁ ଏସବୁ କାମ ସାରିବା ପାଇଁ ଚେଷ୍ଟା କରିବୁ ଆମେ।